ନମସ୍କାର ସାଙ୍ଗମାନେ, ଆଜିର ଏ ଶିମ୍ବ ରେସିପି ଦେଖିବା ପରେ ନା ଆପଣ ଶିମ୍ବ ପ୍ରିୟ ହେଇଯିବ। ୟାକୁ ସବୁଦିନ ବନେଇକି ଖାଇବା ପାଇଁ ଚେଷ୍ଟା କରିବେ। ପ୍ରାୟତଃ ସମସ୍ତେ ଶିମ୍ବ ଖାଇବା ପାଇଁ ପସନ୍ଦ କରିନଥାନ୍ତି, କିନ୍ତୁ ଆଜିର ରେସିପି ଟ୍ରାଏ କରିବା ପରେ ନା ଶିମ୍ବ ଆପଣଙ୍କୁ ସବୁଦିନ ପସନ୍ଦ ଆସିବ। ତ ଚାଲନ୍ତୁ, ପ୍ରଥମେ ଆମେ ଶିମ୍ବକୁ ଭଲ ଭାବେ ଧୋଇ ନେବା, ତାକୁ ଦିଆଡ଼ୁ ତା'ର ମୁଣ୍ଡିକୁ ବାହାର କରିନେବା, ତା ସୂତା ମଧ୍ୟ ବାହାର କରିନେବା। ତାପରେ ଆମେ ଗରମ ପାଣିରେ ଟିକେ ସିଝାଇ ନେବା। ତା ସହିତ ଏଠି ମୁଁ ମଟର ନେଇଛି। ମଟର ଆପଣ ଚାହିଁଲେ ପକାଇ ପାରିବେ, ବଟ୍ ସିଝା ଅଛି ପକାନ୍ତୁ, ବହୁତ ଟେଷ୍ଟି ଆସିବ। ନଚେତ୍ ମଟର ମଧ୍ୟ ସ୍କିପ୍ କରିପାରିବେ। ତାପରେ ଏଠି ଆମେ କରେଇ ନେଇଯିବା। କରେଇ ତେଲ ଗରମ ହେଇସାରିଲା ପରେ ଆମେ ଏଠି ଫୁଟଣ ଦେଇଦେବା। ଫୁଟଣ ମୁଁ ଏଠି କେବଳ ଜିରା ନେଇଛି। ତାପରେ ଏଠି ଆପଣ ତେଜପତ୍ର ମଧ୍ୟ ପକାଇ ପାରିବେ, ବଟ୍ ମୁଁ ସିମ୍ପଲ୍ କରିଛି, ଏଇଟା ବିନା ପିଆଜରେ ବନେଇଛି। ତ ତାପରେ ଏଠି କଞ୍ଚା ଅଦାକୁ ମୁଁ ଟିକେ ଛେଚିକି ପକାଇ ନେଇଛି, ତାକି ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଥରେ କରିକି ଦେଖନ୍ତୁ, ଯେତେବେଳେ ବିନା ପିଆଜରେ ବନାଉଛନ୍ତି ତ ଏହିପରି ବନାନ୍ତୁ, ଖାଇବାକୁ ବି ଟେଷ୍ଟ ଲାଗିବ ଆଉ ଚଟପଟା ମଧ୍ୟ ଲାଗିବ। ତାପରେ ଟମାଟୋକୁ ମୁଁ ସିଝେଇକି ରଖିଥିଲି, ସେଇ ଶିମ୍ବରେ ହିଁ ପକାଇ ନେଇଥିଲି। ୟାକୁ ଟିକେ ଆମେ କୋଦିଦେବା, ଅଧା ମେଲ୍ଟ ହେଇଯାଇଛି, ଆଉ ଗୋଟେ ସିଝି ନଥିଲା, ସେଇଟାକୁ ମୁଁ କାଟିକି ପକାଇ ନେଇଥିଲି। ତାପରେ ଏଠି ଆମେ ଯେଉଁ ଶିମ୍ବ ଆଉ ମଟରକୁ ସିଝେଇକି ରଖିଥିଲେ ନା, ତାକୁ ଆମେ ଦେଇଦେବା ଭାଜିବା ପାଇଁ। ତାପରେ ଏଠି ଆମେ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ, ତା ସହିତ ଏଠି ମୁଁ ଧନିଆ ଗୁଣ୍ଡ, ବାସ୍ ମୁଁ ଏତେ ବହୁତ କମ୍ ମସଲାରେ କରିଛି, କିନ୍ତୁ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଏତିକି ପକାଇଦେବା। ଆମେ ଆକୁ ଟିକେ ଭଲସେ କଡ଼େଇରେ ଭାଜିଦେବା। ଏଠି ଫ୍ଲେମ୍ ଆମେ ମିଡ଼ିୟମ୍ ରଖିବା, ନଚେତ୍ ତଳରୁ ଲାଗିଯିବ, କଳା ପଡ଼ିଯିବ, ଖାଇବାକୁ ଭଲ ଲାଗିବନି। ତାପରେ ଦେଖନ୍ତୁ, ଆଳୁକୁ ସିଝେଇକି ରଖିଥିଲି, ତାକୁ ଦେଇଦେବା। ଏଇଟା ଆଳୁ ତ ସିଝେଇକି ପକାଇବେ, ନଚେତ୍ ଆପଣ ଭାଜିକି ମଧ୍ୟ ଛୋଟ ଛୋଟ ଖଣ୍ଡ କରି ମଧ୍ୟ ପକାଇ ପାରିବେ। ଆଳୁଟା ଟିକେ ମେଲ୍ଟ ହେଲା ଭଳି ରହିଲେ ନା ଖାଇବାକୁ ବହୁତ ଭଲ ଲାଗିଥାଏ। ତାପରେ ଆମେ ୟାକୁ ଏପଟ ସେପଟ କରି ଭଲ ଭାବେ ଭାଜି ନେବା, ଓଲଟେଇ ଦେବା। ତାପରେ ଦେଖନ୍ତୁ, ମୁଁ ଭାଜି ଭାଜି ରେଡ଼ି କରିନେଇଥିଲି, ଘୋଡ଼େଇ ଘୋଡ଼େଇକି ଭାଜିଥିଲି। ତାପରେ ଏଠି ଆମର ରେଡ଼ି ହେଇଯାଇଛି ଶିମ୍ବ ମସଲା ଭଜା। ଯଦି ଆପଣ କ'ଣ ବି ନାଁ ଦିଅନ୍ତୁ, ଆମର ରେଡ଼ି ହେଇଯାଇଛି ଶିମ୍ବ। ୟାକୁ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ପିଲାମାନେ ମଧ୍ୟ ୟାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଗରମ ମସଲା ଟିକେ ପକେଇକି ବାହାର କରିନେଇଛି। ତାପରେ ଆମର ରେଡ଼ି ହେଇଗଲା ଶିମ୍ବ ମସଲା।